ଅଷ୍ଟ୍ରେଲିଆର ନର୍ଥ କୁଇନ୍ସଲ୍ୟାଣ୍ଡ ଏକ୍ସପୋର୍ଟ ଟର୍ମିନାଲର ଅଧିଗ୍ରହଣ ସମ୍ପୂର୍ଣ୍ଣ। 100% ଅଧିଗ୍ରହଣ ସମ୍ପୂର୍ଣ୍ଣ କରିଛି ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଲିମିଟେଡ୍। ଏହି ଅଧିଗ୍ରହଣ ପରେ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ 2030 ସୁଦ୍ଧା କାର୍ଗୋ ଭଲ୍ୟୁମ୍ 1 ବିଲିୟନ ଟନ୍ ହାସଲ କରିବାକୁ ଲକ୍ଷ୍ୟ ରଖିଛି। ଏହି ଅଧିଗ୍ରହଣ ଫଳରେ ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ର ଆନ୍ତର୍ଜାତୀୟ ପୋର୍ଟଫୋଲିଓରେ କ୍ୟାସ୍ ଜେନେରେଟିଂ ଆସେଟ୍ ଯୋଗ ହୋଇଛି। ନର୍ଥ କୁଇନ୍ସଲ୍ୟାଣ୍ଡ ଏକ୍ସପୋର୍ଟ ଟର୍ମିନାଲ ହେଉଛି ଏକ କ୍ରିଟିକାଲ ଏକ୍ସପୋର୍ଟ ଗେଟୱେ, ଯେଉଁଠି ବିଶେଷ କରି ଖଣିଜ ସାମଗ୍ରୀ ରପ୍ତାନୀ ହୋଇଥାଏ। ବର୍ତ୍ତମାନ ସ୍ଥିତିରେ ଏହାର ପରିବହନ କ୍ଷମତା ବାର୍ଷିକ 50 ମିଲିୟନ ଟନ୍। ଚୁକ୍ତି ମୁତାବକ ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ପକ୍ଷରୁ 2 ଟଙ୍କିଆ ଫେସ୍ ଭ୍ୟାଲ୍ୟୁ ଥିବା 14,38,20,153 ଇକ୍ୱିଟି ସେୟାର ବିକ୍ରେତା କାରାମିସେଲ Rail and Port Singapore Holding Pte ଲିମିଟେଡ୍କୁ ପ୍ରାଥମିକତା ଆଧାରରେ ଆବଣ୍ଟିତ କରାଯାଇଛି। ଆଦାନୀ ପୋର୍ଟ ପକ୍ଷରୁ କୁହାଯାଇଛି ଯେ ଏହି ଅଧିଗ୍ରହଣ ପାଇଁ ସମସ୍ତ ସର୍ତ୍ତ ପୂରଣ ହୋଇଛି। ଏଥିରେ majority of minority share holder, ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଅଷ୍ଟ୍ରେଲିଆର ବିଦେଶୀ ନିବେଶ ସମୀକ୍ଷା ବୋର୍ଡର ମଞ୍ଜୁରୀ ଅନ୍ତର୍ଭୁକ୍ତ। ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ସର୍ବକାଳୀନ ନିର୍ଦ୍ଦେଶକ ଏବଂ ଅଶ୍ୱିନୀ ଗୁପ୍ତା କହିଛନ୍ତି, ଏହି ଅଧିଗ୍ରହଣ କମ୍ପାନୀ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ନର୍ଥ କୁଇନ୍ସଲ୍ୟାଣ୍ଡ ଏକ୍ସପୋର୍ଟ ଟର୍ମିନାଲ ଇସ୍ରାଏଲ, କଲମ୍ବୋ ଏବଂ ତାଞ୍ଜାନିଆରେ ଥିବା କମ୍ପାନୀର ଅନ୍ୟ ଅନ୍ତର୍ଜାତୀୟ ବନ୍ଦର ସହ ମିଶି ଇଷ୍ଟ ୱେଷ୍ଟ ଟ୍ରେଡ୍ କରିଡର ଉପରେ ଆଦାନୀ ପୋର୍ଟର ଉପସ୍ଥିତିକୁ ଆହୁରି ମଜବୁତ କରିବ ବୋଲି ସେ କହିଛନ୍ତି। ନର୍ଥ କୁଇନ୍ସଲ୍ୟାଣ୍ଡ ଏକ୍ସପୋର୍ଟ ଟର୍ମିନାଲ ହେଉଛି ଏକ ଦ୍ରୁତ ଅଭିବୃଦ୍ଧି ଏବଂ କ୍ୟାସ୍ ଜେନେରେଟିଂ ଆସେଟ୍। ପ୍ରାଥମିକ ଭାବେ ଏହା ଏହାର ଗ୍ରାହକଙ୍କ ସହ ଟେକ୍ ଅର୍ ପେ ଆଧାରିତ। ଏନ୍କ୍ୟୁଏକ୍ସଟି ସହ ଚୁକ୍ତି ଭିତ୍ତିକ କ୍ଷମତା 40 ମିଲିୟନ ଟନ୍ ରହିଛି। 2026 ଆର୍ଥିକ ବର୍ଷରେ ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ଇବିଆଇଟିଡିଏ ଆକଳନ 22,350ରୁ 23,350 କୋଟି ଟଙ୍କା ରହିବ, ଯାହା ପୂର୍ବରୁ 21,000 କୋଟିରୁ 22,000 କୋଟି ଟଙ୍କାରେ ଥିଲା। ସେହିପରି କାର୍ଗୋ ଭଲ୍ୟୁମ୍ 505ରୁ 515 ମିଲିୟନ ଟନ୍ ମଧ୍ୟରେ ରହିବା ନେଇ ଆକଳନ ଥିଲା, ତାହା ବର୍ତ୍ତମାନ 545ରୁ 555 ମିଲିୟନ ଟନ୍ ମଧ୍ୟରେ ରହିବା ଆକଳନ କରିଛି company. Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।